ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ଏହି ସକାଳ ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆମ ସହିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ସନ୍ତୋଷ ନାୟକ ଏବଂ କାଳିନ୍ଦୀ ପ୍ରଧାନ। ତେବେ ଚାଲନ୍ତୁ ଶୋକୁ welcome କରିବା। ନମସ୍କାର ସାର୍।
ନମସ୍କାର। MBS ଟିଭିର ସମସ୍ତ କର୍ମକର୍ତ୍ତା ଓ ଟେକ୍ନିସିଆନମାନଙ୍କୁ ଓ ଦର୍ଶକମାନଙ୍କୁ ମୋର ନମସ୍କାର।
ଆଜ୍ଞା, ତ ମୁଁ ଯେମିତି କହିଲି କି ଆଜିର ସକାଳ ଆମ ଭିଉର୍ସ ମାନଙ୍କ ପାଇଁ ସଙ୍ଗୀତ ହେବାକୁ ଯାଉଛି, ମ୍ୟୁଜିକାଲ ହେବାକୁ ଯାଉଛି।
ଆଜ୍ଞା।
ତ ମୁଁ ଚାହିଁବି କି ଆମ ଭିଉର୍ସ ମାନଙ୍କ ପାଇଁ ଆଜିର ମର୍ଣ୍ଣିଂ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବା।
ଆଜ୍ଞା, ସର୍ବପ୍ରଥମେ ଗୋଟେ ଭଜନରୁ ଆରମ୍ଭ କରୁଛି।
ଆଜ୍ଞା।
ଧାନି ରେ ସାରି ଗା ମାରେ ସାରି ନି ସାରି ଗା ଧା ଧନି ରେ ସା। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ ଧୀରେ। ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ନାମ ପରମ ବ୍ରହ୍ମ ନାମ ସନାତନ, ନାମ ପରମ ବ୍ରହ୍ମ ନାମ ସନାତନ, ନାମ ସୁନ୍ଦର ସଂକୀର୍ତ୍ତନ, ନାମ ସୁନ୍ଦର ସଂକୀର୍ତ୍ତନ, ଅସାର ସଂସାରେ କିଏ ବା ଅଛି ରେ। ନାମ ମୋହନ ଦିବ୍ୟ ଜ୍ଞାନ, ନାମ ମୋହନ ଦିବ୍ୟ ଜ୍ଞାନ, ପ୍ରଭୁ ପ୍ରେମରେ ନାଚରେ ନାଚ ଧୀରେ ଧୀରେ, ପ୍ରଭୁ ପ୍ରେମରେ ନାଚରେ ନାଚ ଧୀରେ ଧୀରେ ଧୀରେ। ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ।
ନିହାତି ବହୁତ ହି ସୁନ୍ଦର।
ଆଜ୍ଞା।
Thank you so much. ତ ଯେମିତିକି ମୁଁ ଜାଣିଛି କି ପେଶାରେ ଆପଣ ଚାଷ କରନ୍ତି, କିନ୍ତୁ ନିଶା ଆପଣଙ୍କର ସଙ୍ଗୀତ।
ଆଜ୍ଞା। ଆଜ୍ଞା।
ତ ସଙ୍ଗୀତ ସାଧନା କେବେଠୁ?
12 ବର୍ଷ ବୟସରୁ, ପିଲାଦିନରୁ। ଆମର ଜଣେ ଅଜା ଥିଲେ ମୁସି ରାଉତ ସ୍ୱର୍ଗତ, ସେ ନେଇକି ମୋତେ ଆମ ମା ମଙ୍ଗଳାଙ୍କ ପୀଠରେ ବସେଇଲେ।
ଆଜ୍ଞା।
ସେଇଠୁ ମୋର ସଙ୍ଗୀତ ସାଧନା ଆରମ୍ଭ ହେଲା।
ଆଚ୍ଛା।
ଆଉ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କଲି 25 ବର୍ଷ ବୟସରୁ।
ଆଚ୍ଛା।
ଗୁରୁ ଶ୍ରୀ ଭଜନ ସମ୍ରାଟ ସ୍ୱର୍ଗତ ଭିକାରୀ ବଳ, ତାଙ୍କରି ପାଖରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବିଶାରଦ କରିଛି।
ଆଜ୍ଞା।
ତାପରେ ସେଇଠୁ ଚାଲିଛି, ପେସା ଚାଷ, ଚାଷ ନିଶା ସଙ୍ଗୀତ।
ଆଚ୍ଛା, ତ ଯେମିତି କହିଲେ କି ସେଇ ଟାଇମରେ ହୁଏତ ଆପଣ ଯୋଉ ଟାଇମରେ ସଙ୍ଗୀତ ଶିକ୍ଷା କରିଥିଲେ, ସେଇ ଟାଇମରେ କେତେ ପ୍ରୋବ୍ଲେମ ହେଇଥିଲା ଆପଣଙ୍କୁ, କାରଣ ବହୁତ ସ୍କୋପ ନଥିଲା।
ଆଜ୍ଞା। ଆଜ୍ଞା, ବହୁତ। ଆମର ମଫସଲ ଅଞ୍ଚଳରୁ ସାଇକେଲରେ 15 କିଲୋମିଟର ଯିବା ଆସିବା କରିକି ତାରି ଭିତରେ ଯାଇକି, ରାସ୍ତାଘାଟ ତ ଠିକ୍ଠାକ୍ ନଥିଲା, ତା ଭିତରେ ବହୁତ ରବିବାରକୁ ଦିନେ ସମୟ ମାସରେ 4 ଥର କମିକି ଯାଇକି ସଙ୍ଗୀତ ବିଦ୍ୟାଳୟ ଶିଖିକି ଆସିକି ଆମର ଏଇ ବଡ଼ ଭାଇ ଅଛନ୍ତି, ତାଙ୍କର ସାଥିରେ ସଙ୍ଗତ କରିକି ଚାଲିଛି ସେମିତି ଆଉ।
ଆଜ୍ଞା। ଆଚ୍ଛା। ଆଚ୍ଛା। ଆଜ୍ଞା, ଯେମିତି ନିଶା ଯେମିତି କହିଲେ କି ସଙ୍ଗୀତ, ସେଥିପାଇଁ ଆପଣ ସବୁ ପ୍ରକାର କଷ୍ଟ କରିଛନ୍ତି।
ଆଜ୍ଞା।
ଆଚ୍ଛା, ତ ଅନେକ କଥା ହବା, ଆପଣଙ୍କ ଲାଇଫ ବିଷୟରେ ଅନେକ କଥା ହବା, ଆପଣଙ୍କର ଷ୍ଟୋରି ବିଷୟରେ ଅନେକ କଥା ହବା। ଆମ ସହିତ ଆଜିର ଫାର୍ଷ୍ଟ କଲର ଆମ ସହିତ ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ଅକ୍ଷୟ କୁମାର ବେହେରା, ସଙ୍ଗୀତ ନିର୍ଦ୍ଦେଶକ,
ଆଜ୍ଞା।
କେନ୍ଦ୍ରାପଡ଼ାରୁ କହୁଛି।
ଆଜ୍ଞା, କେମିତି ଅଛନ୍ତି?
ମୁଁ ଭଲ ଅଛି। ମୁଁ ତ ଥିଲି, ଅତିଥି ହେଇ ଯାଇଥିଲି।
ଆଜ୍ଞା, ତ ଆମ ସହିତ ସାର୍ ଅଛନ୍ତି, ସନ୍ତୋଷ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଉ ଆଉ
ସାର୍ ନମସ୍କାର।
ହଁ, ସନ୍ତୋଷ ବାବୁ।
ଆଜ୍ଞା, କୁହନ୍ତୁ।
ଜାଣିପାରିଲେ ମୁଁ ଅକ୍ଷୟ ସାର୍।
ଆଜ୍ଞା, ସାର୍ ନମସ୍କାର, ନମସ୍କାର।
ନମସ୍କାର।
କୁହନ୍ତୁ।
ହଉ, ଭଲ ଲାଗିଲା ଆପଣ ଯୋଉ ଗାଇଲେ, ଯୋଉ ସୁନ୍ଦର ଭଜନଟି। ଆଉ ଗୋଟେ ଗୀତ ମୋ ପାଇଁ ଗାଇବେ?
ଆଜ୍ଞା।
ଛତିଆ ଠାକୁର ଆଉ ନାଟ ଦେଖିବ ସେ ଯୋଉ ଭିକାରୀ ବଳ।
ଆଚ୍ଛା, କାଳିଆ ଠାକୁର।
ହଟିଆ ଠାକୁର ଆଉ କେତେ ନାଟ ଦେଖିବେ।
ଆଚ୍ଛା।
ସାର୍, ଫୋନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଅନୁରୋଧର ଗୀତ ରକ୍ଷା କରି ଗାଉଛି।
ଆଜ୍ଞା।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତେ ବାଲିରେ, ଚଲାଇ ତାତେ ବାଲିରେ ଘାଟ ମୋର ସାରିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ଗୁହାରି ମୋ ନ ଶୁଣ ଯେବେ, କାହାଗେ ମୁଁ କହିବି ତେବେ, ଗୁହାରି ମୋ ନ ଶୁଣ ଯେବେ, କାହାଗେ ମୁଁ କହିବି ତେବେ, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଅପଯଶ ବାନା ଉଡ଼ିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଯେମିତି କହିଲେ କି ଆପଣ ସଙ୍ଗୀତ ବିଧିବଦ୍ଧ ଭାବେ ଅଧ୍ୟୟନ କରିଛନ୍ତି, ଶିକ୍ଷାପ୍ରାପ୍ତ କରିଛନ୍ତି, କି ତାକୁ ପେସା ଭାବେ କାହିଁକି ନେଲେନି?
ଆଜ୍ଞା। ଘରର ପାରିପାର୍ଶ୍ୱିକ ଅବସ୍ଥା ଦେଖି, ଯେହେତୁ ଘରର ବଡ଼ ପୁଅ, ତାରି ପାଇଁ କରିପାରିଲିନି। ଆଉ ଯେମିତି କହନ୍ତି କାକ ସ୍ନାନ, ବକ ଧ୍ୟାନ, ସ୍ୱର୍ଣ୍ଣ ନିଦ୍ରା, ଅଳ୍ପହାରୀ, ଗୃହ ତ୍ୟାଗୀ, ଚାରୋଟି ଜିନିଷ କରିପାରିଲି। ଗୃହ ଛାଡ଼ିଥିଲେ ଆଉ କିଛି ଆଗକୁ ଯାଇପାରିଲିନି। ତଥାପି ଯେତିକି ବାଟ ଆସୁଛି ସେ ବସିଛି, ସେଥିରେ ଅଛି ସନ୍ତୁଷ୍ଟ। ଆଉ ହଁ, ରହିଛି, ବହୁତ ଅବଶୋଷ ମନେ ରହିଯାଇଛି।
ମନରେ କେବେ ଅଫସୋସ ହେଇଛି
ଆଉ ଟିକେ ଅସୁବିଧା ହେତୁ ଆସିପାରିଲିନି।
ସଙ୍ଗୀତକୁ ଆଉ ଟିକେ ସମୟ ଦେଇଥିଲେ ହୁଏତ?
ଆଉ ଟିକେ ଆଗକୁ, ଆଉ ପାଦେ ଆଗକୁ ଯାଇ ରହିଥାନ୍ତି।
ଆଜ୍ଞା, ତ ନିତି ବହୁତ ସାରା ପ୍ରୋଗ୍ରାମ ବି ଆପଣ କରୁଥିବେ ଭଜନ ସମୟରେ।
ଆଜ୍ଞା, ହଁ, ଭଜନ ସମାରୋହ, ମେଳା, ଆମର ବିଭିନ୍ନ ଟିଭି ଚ୍ୟାନେଲ।
ଆଜ୍ଞା, ତ ତାର ଏକ୍ସପିରିଏନ୍ସ କେମିତି ଅଛି ଆପଣଙ୍କର?
ନାଇଁ, ଯେଉଁଠି ଯାଏ ଗାଏ, ସେଠି ବହୁତ ଆତ୍ମସନ୍ତୋଷ ମିଳେ, ଲୋକମାନଙ୍କର ତାଳି ଉତ୍ସାହ ମିଳେ, ସେଇଟା ବଢ଼ିଆ ଲାଗେ, ଭଲ ଲାଗେ।
ଆଜ୍ଞା, ତ ଘରେ ଯେତେବେଳେ ଆପଣଙ୍କୁ ଯେତେବେଳେ କହିଲେ କି, କାରଣ ସେଇ ଟାଇମରେ ଯେମିତି କହିଲେ ଟିକେ ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ ଅଛି, ସମସ୍ତଙ୍କ ଘରେ ଘରେ କିଛି କାହାଣୀ ଅଛି, ତାକୁ ନେଇକି କୋଉଠି ନା କୋଉଠି ଯେତେବେଳେ ବହୁତ କମ ସମୟ ଆମକୁ ମିଳେ ନିଜ ପାଇଁ, ବୋଧେ ଆମେ ନିଜେ ଭାବିବା ପାଇଁ, ଯେମିତି କହିଲେ ମ୍ୟୁଜିକ୍ ଟିକେ ସମୟ ଦେଇଥିଲେ ହୁଏତ ଆପଣ ଆହୁରି ଆଗକୁ ଯାଇପାରିଥାନ୍ତେ।
ଆଜ୍ଞା ଆଜ୍ଞା ଆଉ ଆଜ୍ଞା।
ତ ନିହାତି ସେଇ ଟାଇମରେ ଆପଣଙ୍କୁ ଘରେ କେତେ ସପୋର୍ଟ କରିଥିଲେ କି ଯେତେବେଳେ କଲେଜ ଆସୁଥିଲେ, ପଢୁଥିଲେ ଭୁବନେଶ୍ୱରରେ?
କଲେଜ ନାଇଁ, ଭୁବନେଶ୍ୱରରେ ନୁହଁ, ଆମର ସେଇ ହାଇସ୍କୁଲ, ଗାଁ ହାଇସ୍କୁଲରେ ପଢ଼ୁଥିଲି।
ଆଚ୍ଛା।
କିନ୍ତୁ ଘରର ସପୋର୍ଟ ଥିଲା ସେ ନିଜର ଅସୁବିଧା ହେତୁ ବଢ଼ି ପାରିଲାନି ଆଗକୁ।
ଆଜ୍ଞା, ତ ମନରେ ସେଇ ଜିନିଷଟା ଅଛି କି ନାଇଁ, ଯଦି ଘରେ ଟିକେ ଆଉ ଟିକେ ସପୋର୍ଟ ମିଳିଥାନ୍ତା କି ଆପଣ ଆଉ ଟିକେ ସଙ୍ଗୀତ?
ଆଉ ଯାଇପାରିଥାନ୍ତି।
ଆଜ୍ଞା।
ଘରେ ସପୋର୍ଟ ଥିଲା, କିନ୍ତୁ ଘର ଥିଲା ନିଜର ବଡ଼ ଦାୟିତ୍ୱ ମୋ ଉପରେ ସବୁ, ଆଉ ସେ ସବୁ ଆଖି ଆଗରେ ରଖିକି ଆଗକୁ ଯାଇପାରିଲିନି।
ଆଜ୍ଞା। ଆଚ୍ଛା, ତ ନିହାତି ଯେମିତି କୁହାଯାଏ କି ମନରେ ଗୋଟେ ଇଚ୍ଛା ଶକ୍ତି ଥିଲେ ସବୁ ଜିନିଷ ଆମେ କରିପାରିବା, ତ ଏଇଥିରେ କେତେ ବିଶ୍ୱାସ କରନ୍ତି ଆପଣ?
ହଁ ହଁ,
ମୁଁ ମତେ ଭାବୁଛି ଆପଣ ତାର ଚଳନ୍ତି ଉଦାହରଣ।
ବହୁତ ବହୁତ ବିଶ୍ୱାସ କରେ। ସଙ୍ଗୀତ ହେଲା ଜୀବନ।
ଆଜ୍ଞା।
ସଙ୍ଗୀତ ବିନା ସୃଷ୍ଟି ଅଧୁରା। କିନ୍ତୁ ସଙ୍ଗୀତକୁ ଯିଏ ଭଲ ପାଏ, ସେ ସମସ୍ତଙ୍କୁ ଭଲ ପାଏ।
ଆଜ୍ଞା।
ତାଠୁ ଆଉ ସଙ୍ଗୀତ ପ୍ରଭୁଙ୍କୁ ପାଇବାକୁ ହେଲେ ଆ ମାଧ୍ୟମ ହେଲା ପୁରା ସହଜ, ଯେଉଁଥିରେ କି ତୁମେ ପ୍ରଭୁଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ।
ଆଜ୍ଞା।
ଆଉ ତାଠୁ ଆତ୍ମସନ୍ତୋଷ ଆଉ କିଛି ଜୀବନରେ ମିଳେ ନାହିଁ।
ଆଜ୍ଞା।
ଏଥିରେ ଯେତିକି ପାଇଛି ପ୍ରଭୁ ଦେଇଛନ୍ତି, ସେତିକିରେ ଶାନ୍ତି ରହିବାକୁ ପଡ଼ୁଛି।
ଆଜ୍ଞା, ଘରେ କେମିତି ମାହୋଲ ଥାଏ? କାରଣ ମ୍ୟୁଜିସିଆନ ଥିଲେ ବା ଜଣେ ଗୀତିକାର ଥିଲେ, ଘରେ ଘର ମାହୋଲ ଟିକେ ଅଲଗା ଥାଏ କି ସବୁବେଳେ ଟିକେ ମ୍ୟୁଜିକ ହେଉଥିବ, ଗୀତ ଗାଉଥିବେ, ତ ଘରେ କେମିତି ମାହୋଲ?
ହଁ, ଘରେ ସମସ୍ତଙ୍କର ସପୋର୍ଟ ଅଛି, କିନ୍ତୁ ସବୁଠୁ ବେଶୀ ସପୋର୍ଟ ମୋ ଗ୍ରାମବାସୀ, ଗ୍ରାମର ଗୁରୁଜନ, ଆମର ଯେତେ ସବୁ ସଙ୍ଗୀତ ସାଥୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ସଙ୍ଗତ କରେ। ମା ମଙ୍ଗଳାଙ୍କ ପୀଠରେ ସବୁଦିନ ସନ୍ଧ୍ୟାବେଳୁ 2 ଘଣ୍ଟା ରିଆଜ ହୁଏ, ମେଳା ହୁଏ, ସେଇଠି ଚାଲେ ଗ୍ରାମରେ।
ଆଚ୍ଛା, ସବୁବେଳେ ରିଆଜ କରନ୍ତି?
ଆଜ୍ଞା।
କେତେ ସମୟ ଦିଅନ୍ତି ସଙ୍ଗୀତକୁ?
ସଙ୍ଗୀତକୁ ନିହାତି ଚାଷବାସ କାମ ସାରି ସନ୍ଧ୍ୟାବେଳୁ 2 ଘଣ୍ଟା ଆମେ ବସନ୍ତୁ। ଆମ ବଡ଼ ଭାଇ ଅଛନ୍ତି, ଆମେ ବସୁ। ଆଉ ଗୋଟେ ଅନୁଷ୍ଠାନ ମହାଦେବ କୀର୍ତ୍ତନ ମଣ୍ଡଳ ଅଛି, ସେଠି ବସୁ। ବିଭିନ୍ନ ଅନୁଷ୍ଠାନ ଚାରୋଟି ଖଣ୍ଡେ ମଣ୍ଡଳ ଆମ ଗାଁରେ ଅଛନ୍ତି, ସବୁଠି ବସା ଉଠା ହୁଏ।
ଆଜ୍ଞା, ତ ନିହାତି ସଙ୍ଗୀତକୁ ବି ସମୟ ଦିଅନ୍ତି, ଘରେ ବି ସବୁ ଜିନିଷ ମ୍ୟାନେଜ କରନ୍ତି।
ଆଜ୍ଞା,
ତ ନିହାତି ସବୁ ଜିନିଷକୁ ଆପଣ ପ୍ରପରଲି ମ୍ୟାନେଜ କରିକି ଆଜି ପର୍ଯ୍ୟନ୍ତ ଚାଲିଛନ୍ତି, ନିହାତି ବହୁତ ବଢ଼ିଆ କଥା।
ଚାଲିଛନ୍ତି।
ନିହାତି ଯେମିତି କହିଲି, ବହୁତ ସାରା ଭଜନ ଅନୁଷ୍ଠାନରେ ଆପଣ ଗୀତ ଗାଇଛନ୍ତି, ପ୍ରଶଂସା ବି ସାଉଁଟିଛନ୍ତି।
ଆଜ୍ଞା।
ତ ଫାଷ୍ଟ ଷ୍ଟେଜ ଯେତେବେଳେ ଆପଣ ସେୟାର କରିଥିଲେ, ଭଜନ ଅନୁଷ୍ଠାନରେ ଯାଇକି ଭଜନ ଗାଇଥିଲେ, ତ ତାର କେମିତି ଏକ୍ସପିରିଏନ୍ସ ଥିଲା?
ହଁ
ଡର ଲାଗିଥିଲା? କାରଣ ଫାଷ୍ଟ ଜିନିଷ ଆମ ଲାଇଫରେ କିଛି ଗୋଟେ ଜିନିଷ ହେଲେ।
ହଁ, ନର୍ଭସ୍ ତ ଥାଏ।
ଆଚ୍ଛା।
ଭୟ ହିଁ ଜୟ, ଭୟ ନଥିଲେ କି ଜୟ ହୁଏନି।
ଆଜ୍ଞା।
ଆଉ ନର୍ଭସ୍ ଥାଏ, ତଥାପି ଆଗେ ଅଭ୍ୟାସ ହେଇଗଲା ପରେ, ଥରୁ 5 ଥର ବୋଲି ସାରିଲା ପରେ ଟିକେ ସାହସ ହେଇଯାଏ ଆଉ।
ଆଜ୍ଞା, କୋଉ ଗୀତଟି ଗାଇଥିଲେ ଆପଣଙ୍କ ମନେ ଅଛି?
ଆଜ୍ଞା, ସେଥିରୁ ପଦେ ଗାଇକି ଶୁଣଉଛି।
ଆଜ୍ଞା।
କି ରଙ୍ଗେ ଚାହିଁଲା ଛଇଳ ନବ ଘନ କାଳିଆ, କି ରଙ୍ଗେ ଚାହିଁଲା ଛଇଳ ନବ ଘନ କାଳିଆ, କି ରଙ୍ଗେ ଚାହିଁଲା ଛଇଳ। ଯାଇଥିଲି ନିରାଣୀ ନିପମୂଳେ ବେଣୁ ପାଣି, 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 କି ମନ୍ତ୍ର କରି ସେ ମନ ମୋହିଲା ରେ, କି ରଙ୍ଗେ ଚାହିଁଲା ଶୈଳ ନବ ଘନ କାଳିଆ, କି ରଙ୍ଗେ ଚାହିଁଲା ଶୈଳ।
ଆଜ୍ଞା, ଏମିତି ଶାସ୍ତ୍ରୀୟ ସଙ୍ଗୀତ ଏବେ ବୋଧେ ହୁଏତ ଧୀରେ ଧୀରେ ଲୋପ ପାଇଲାଣି। ବହୁତ ଲୋକ, ଆମେ ଯେତେ ମଡର୍ଣ୍ଣାଇଜେସନ ହଉଛେ, ତ ମଡର୍ଣ୍ଣ ଗୀତକୁ ଲୋକ ବହୁତ ପସନ୍ଦ କରୁଛନ୍ତି।
ଆଜ୍ଞା।
ତ ଏହା ଭିତରେ କ'ଣ କହିବା ପାଇଁ ଚାହିଁବେ କି ଆମ କଳା ସଂସ୍କୃତିକୁ ଆମେ ବଞ୍ଚେଇବା ପାଇଁ?
ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା, ଆମର ପାଣି ପବନ ମାଟି ଆମର ହେଲା ଐତିହ୍ୟ ସଂସ୍କୃତି।
ଆଜ୍ଞା।
ତାକୁ ବଞ୍ଚାଇବାକୁ ହେଲେ ସାଧନା ଦରକାର। ପିଲା ଯେତେ ସ୍କୁଲ ଖୋଲା ହେଇଯିବ, ସଙ୍ଗୀତ ବିଦ୍ୟାଳୟ ସବୁଠି ପିଲାମାନେ ଓଲ୍ଡ is gold, ପୁରୁଣା ଜିନିଷକୁ ସବୁ ଚେଷ୍ଟା କରୁନାହାନ୍ତି ଆଣିବାକୁ।
ଆଜ୍ଞା।
ସେଇଟା ମୋ ମତରେ ସବୁଠି ସଙ୍ଗୀତ ସ୍କୁଲ ଖୋଲା ହେଇକି ସାଧନା ଶିକ୍ଷା ଦିଆଗଲେ ସବୁ ସ୍କୁଲରେ କି ଗ୍ରାମମାନଙ୍କରେ, ସେଇଟା ବହୁତ ଆଗକୁ ଯାଇପାରିବ, ପୁରୁଣା ଜିନିଷ ବି ବଞ୍ଚିକି ରହିପାରିବ।
ଆଚ୍ଛା, ତ ସେଥିପାଇଁ ଆମକୁ ନିହାତି ଭାବେ ଚେଷ୍ଟା କରିବା ନିହାତି ଦରକାର।
ହଁ ଆଜ୍ଞା, କରୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ବିଭିନ୍ନ ଅନୁଷ୍ଠାନରେ ସଙ୍ଗୀତ ଶିକ୍ଷା ଯେତିକି ଜାଣିଛି ସୀମିତ ଜ୍ଞାନରେ ପିଲାଙ୍କୁ ଶିକ୍ଷା ଦେଉଛି।
ଆଚ୍ଛା, ପିଲାଙ୍କୁ ଶିକ୍ଷା ବି ମଧ୍ୟ ଦଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆପଣ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ଆପଣ ଯେତେବେଳେ ସଙ୍ଗୀତ ଶିକ୍ଷା କରୁଥିଲେ ଆଉ ଏବେ ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି, ତା ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ?
ଆଜ୍ଞା ଆଜ୍ଞା। ହଁ, ଫରକ ନିଶ୍ଚିତ। ଆଗେ ଆମେ ଯେତେବେଳେ ଗୁରୁଙ୍କ ସାଥିରେ ଥିଲୁ, ଗୁରୁ ଆସିବା ଉତ୍ସାହ ରହିଥିଲା।
ଆଜ୍ଞା।
ଏବେ ପିଲାମାନଙ୍କର ଟିକେ ରହୁଛି, ଟିକେ କମ୍ ରହୁଛି ଆଉ।
ଆଚ୍ଛା, ତ ମାନେ ଶାସ୍ତ୍ରୀୟ ସଙ୍ଗୀତକୁ ନେଇକି ଇଣ୍ଟରେଷ୍ଟ କମି ଯାଉଛି?
ହଁ, କେମିତି ଦିନେ 2 ଦିନ ଗାଇ ଦେଇକି ଆମେ କେମିତି ଷ୍ଟେଜ୍ ଶୋ କରିବୁ, ଭଜନ କରିବୁ। କିନ୍ତୁ ମୂଳ ଜିନିଷ ସଙ୍ଗୀତ ସାରେଗାମା ପାଧାନିସା ଯେଉଁ ଅଛି, ତମେ ନିହାତି ବର୍ଷେ 3 4 ବର୍ଷ ଶିଖିଲେ କିଛି ସଙ୍ଗୀତରୁ ଜାଣିବ।
ଆଚ୍ଛା।
ଅଗାଧ ସମୁଦ୍ର, ସେ କିଏ କ'ଣ ଅଛି, ଅଗାଧ ଅସୀମ ଅମାପ ଅବର୍ଣ୍ଣନୀୟ ଅତୁଳନୀୟ, ଯାହାର ସୀମା ନାହିଁ କି ବର୍ଣ୍ଣନା ନାହିଁ, ତୁଳନା କରିହେବନି।
ଆଜ୍ଞା।
ଗୋଟିଏ ରାଗରୁ, ଗୋଟିଏ ଠାଟରୁ 484 ଗୀତ ବାହାରି ହେବ। ଆମର 10ଟି ଠାଟ ସଙ୍ଗୀତ ଶାସ୍ତ୍ରରେ ଅଛି, 8440 ରାଗ। ଜଣେ ସଙ୍ଗୀତ ମଣିଷ କ'ଣ ଜାଣିବ? ଅଗାଧ ସମୁଦ୍ର ବିନ୍ଦୁ କି ବାଲି ଟିକେ ଜାଣିପାରିବ ନାହିଁ।
ଆଜ୍ଞା।
କିନ୍ତୁ ତଥାପି ଯେତିକି ପାରିବା ସେତିକି କରିବା। ଆମ ସଙ୍ଗୀତ 50-60 ବର୍ଷ ଜୀବନରେ କ'ଣ ଜାଣି ହେବ ସଙ୍ଗୀତରୁ?
ଆଜ୍ଞା।
4-5 ବର୍ଷ ନିହାତି ଶିଖି ଶିଖି ସାରିଲା ପରେ ଯଦି ଭଜନ ପ୍ରୋଗ୍ରାମ କରିବେ, ଯେଉଁଠି ଶିଖି କରିବେ, ସେଟା ଭଲ ଲାଗିବ।
ଆଚ୍ଛା, ତ ନିହାତି ଆଜିକା ବୋଧେ ଜେନେରେସନ ସେଇଟାର ଅଭାବ ଅଛି କି ପେସେନ୍ସ ରଖିପାରୁନାହାନ୍ତି କି ଆମକୁ ସାଙ୍ଗେ ସାଙ୍ଗେ ଫେମ୍ ଦରକାର ବା ସାଙ୍ଗେ ସାଙ୍ଗେ ଆମେ ଗୋଟେ ପ୍ରୋଗ୍ରାମ କରିବୁ।
ଅଛି, ରହିଛି। ନାଇଁ, ହଁ
ଯଦି ଗୀତ ଶିକ୍ଷା କରୁଛୁ ତ ଆମେ ଶିଖିବା ପୂର୍ବରୁ ହିଁ ମାଇଣ୍ଡ ସେଟ୍ କରିକି ନେଇ ଆସୁଛୁ କି ନାଇଁ ଆମକୁ କୋଉଠି ପ୍ରୋଗ୍ରାମ କରିବାର ଅଛି ବା କୋଉଠି ଗୀତ ଗାଇବାର ଅଛି, ସେଥିପାଇଁ ଆମେ ମ୍ୟୁଜିକକୁ ଶିଖିବୁ।
ହଁ ହଁ, ଫାଉଣ୍ଡେସନ ହେଲା ମୂଳ। ଫାଉଣ୍ଡେସନ ହେଲେ ଆମେ ଦଶମୂଳ ଛାତ କରିପାରିବା।
ଆଜ୍ଞା
ଫାଉଣ୍ଡେସନ, ସଙ୍ଗୀତର ଫାଉଣ୍ଡେସନ ହେଲା ସାରେଗାମା, ସିଡ଼ି ହେଲା ସାରେଗାମା, ଗୁରୁମାନେ କୁହନ୍ତି।
ଆଜ୍ଞା।
ତାଙ୍କୁ ଯଦି ଆମେ ସାଧନା ନ କରିବା ମୂଳ ଜିନିଷଟା, ଆମେ ଫାଉଣ୍ଡେସନ ଠିକ୍ ରହିବନି, ଛାତ ଭୁଷୁଡ଼ିବ।
ଆଚ୍ଛା,
ଆଉ ଏଇଟା ସେ ମୂଳ ହେଲା ଆମର ସରଗମ ବା ସାଧନା। ଆଉ
ନିହାତି ଯେମିତି କହିଲେ କି ସାରେଗାମା ପାଧାନିସା ହେଉଛି ସଙ୍ଗୀତର ବେସ୍, କି ସେଇ ଗୀତ ଯଦି ନିହାତି ଭାବେ ସେଇ ରାଗକୁ ଯଦି ଆମେ ରିଆଜ କରିଛେ ତ ଆମର ବେସ୍ ଷ୍ଟ୍ରଙ୍ଗ ରହିବ।
ଆଜ୍ଞା
ତ ଆପଣଙ୍କୁ କେତେ ଟାଇମ୍ ଲାଗିଥିଲା?
ରହିବ
କାରଣ ସେଇ ଟାଇମ୍ରେ ଆଉ ଆଜିକା ଟାଇମ୍ରେ ବହୁତ ଫରକ, କି ଟିଚର ମାନେ ଶିକ୍ଷା କଥା କୁହନ୍ତୁ କି ପିଲାମାନେ ସେସବୁ ଜିନିଷ ଆକ୍ସେପ୍ଟ କରିବା କଥା କୁହନ୍ତୁ।
ଆଜ୍ଞା। 7 ବର୍ଷ ଲାଗିଥିଲା ମୋତେ ବିଶାରଦ କରିବାକୁ ଓଡ଼ିଶୀ ସଙ୍ଗୀତ।
କେବଳ ଆଚ୍ଛା ଆଜ୍ଞା।
ହିନ୍ଦୁସ୍ତାନୀ ବି 3 ବର୍ଷ ଖଣ୍ଡେ କରିଛି।
ଆଚ୍ଛା
7 ବର୍ଷ ଲାଗିଲା ପରେ କୋର୍ସ ରହିଥିଲା। 7 ବର୍ଷ ପରେ ଆଉ ସଙ୍ଗୀତର ଅଗାଧ ଆହୁରି ରହିଛି, ଶିକ୍ଷା କେବେ ସରେନି କେଉଁଠି କି ସେ ମୁଁ ତତେ 7 ବର୍ଷ ଯାକେ ଶିଖିଛି।
ଆଚ୍ଛା, ମନରୁ କେମିତି ଇଚ୍ଛା ହେଲା କି ନାଇଁ ସଙ୍ଗୀତ? ଘରେ କିଏ ସେମିତି କିଛି ମାହୋଲ ଥିଲା ଘରେ?
ଘରେ ଆମର ବାପା ଜେଜେବାପା ଏଇ ନଦିଆ କୀର୍ତ୍ତନ ସବୁ କରନ୍ତି, ଆଉ ମାମୁଁ ଅଜା ଏସବୁ ରହିକି ଚାଲିଛି ରହିଥିଲା, ମାମୁଁ ଘରେ ଥିଲା।
ଆଚ୍ଛା
ଆଉ ସେମାନେ ସବୁ ଅଜା ଫଜା ସେ ସବୁ ବୁଲାବୁଲି କରନ୍ତି, ତାଙ୍କରି ପାଖରେ ବସି ବସିକା ସେଇ ଜେନେରେସନ୍ରୁ ଆସିଛି, ବ୍ଲଡ଼ ରହିଛି, ସେ ଭଲ ପାଇଲେ।
ଆଚ୍ଛା, ତ ପିଲାବେଳୁ ଗୋଟେ ମ୍ୟୁଜିକାଲ ମାହୋଲରେ ଥିଲେ, ତ ସେଥିପାଇଁ ଧୀରେ ଧୀରେ ଆପଣଙ୍କ ମ୍ୟୁଜିକ ଇଣ୍ଟରେଷ୍ଟ ହେଲା।
ଆଜ୍ଞା ଆଜ୍ଞା
ନିହାତି ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ଦିଦି ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ଶଶାଙ୍କରୁ କହୁଥିଲି, ଛଅଗାଁ ଶଶାଙ୍କ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛି।
ଆଜ୍ଞା, thank you. ଆମ ସହିତ ସନ୍ତୋଷ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ ସାର୍, ନମସ୍କାର।
ହଁ, ସନ୍ତୋଷ ଭାଇ ନମସ୍କାର, ମୁଁ ଅମୂଲ୍ୟ କହୁଥିଲି
ହଁ କୁହ, କ'ଣ କୁହ ମୋ ବିଷୟରେ?
ଶଶାଙ୍କରୁ।
ଆଜ୍ଞା କୁହନ୍ତୁ।
ହଁ ଅମୂଲ୍ୟ କୁହ।
ହଁ,
ଫୋନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ଶୁଣିବ କୁହ, କେଉଁ ଗୀତ ଶୁଣିବ?
ମହାଭାରତ ଗୀତଟି ଟିକେ ଶୁଣିଥାନ୍ତି।
ଆଚ୍ଛା, କଣ କହିଲେ ସାର୍, କୋଉ ଗୀତଟି ଶୁଣିବାକୁ ଚାହୁଁଛନ୍ତି?
ମହାଭାରତ।
ମହାଭାରତ।
ଆଚ୍ଛା, ମହାଭାରତ।
ହଁ, ସେ ପଦେ 2 ଲାଇନ୍ ଶୁଣଉଛି ଆଉ।
ଆଜ୍ଞା
କାଳନ୍ଦୀ ବାବୁକୁ ନମସ୍କାର ଜଣେଇବ।
ଆଜ୍ଞା, ସାର୍ଙ୍କୁ ବି ନମସ୍କାର କହୁଛନ୍ତି।
ହଁ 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 ହଁ, ନମସ୍କାର।
ଆଚ୍ଛା ଭାଇ ନମସ୍କାର।
ହଉ, ତମ ଅନୁରୋଧର ଗୀତ ଶୁଣାଉଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆ ମହାଭାରତ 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ ମହାଭାରତ। ଆ ଦୁଶାସନ ହାତେ ମୁହିଁ ପାଞ୍ଚାଳି ନାସିଛି, ଧୋତି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ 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 ମହାଭାରତ।
ବହୁତ ହି ସୁନ୍ଦର। ଯେମିତି ଆମେ ସଙ୍ଗୀତ ସହିତ ଯେତିକି ଆମେ କନେକ୍ଟ ହଉ, ଭଗବାନଙ୍କ ସହିତ ବି ସେତିକି କନେକ୍ଟ ହଉ, ବଟ୍ ମ୍ୟୁଜିକ୍ ସହିତ ଯେମିତି କହିବି ପୁରା ୟୁନିଭର୍ସ ହିଁ କନେକ୍ଟ ହେଇକି ଥାଏ।
ଆଜ୍ଞା
ତ କ'ଣ କହିବା ପାଇଁ ଚାହିଁବେ? କାରଣ ଏମିତି ହୁଏ କି ମୁଁ ବହୁତ ଶୁଣିଛି କି ଯେତେବେଳେ ଆମେ ଭଜନ ଗାଉ ବା ଭଜନ ଯେତେବେଳେ ଶୁଣୁ ତ ପରମାତ୍ମାଙ୍କ ସହିତ ଆମେ ଲୀନ ହେଇଯାଉ।
ଆଜ୍ଞା ଆଜ୍ଞା।
ତ ଏମିତି କିଛି ଏକ୍ସପିରିଏନ୍ସ ଅଛି ଭଜନ ଯେତେବେଳେ ସମାରୋହ କରୁଥିବେ?
ହଁ, ଅନୁଭୂତି ରହିଛି। ଥରେ ଛତିଆରେ ଗୋଟେ ସେ ପ୍ରୋଗ୍ରାମ୍ ହେଉଥିଲା, ମାନେ ବହୁତ ଲୋକ ମାନେ ଇଏ ଦେଲେ, ଆଶୀର୍ବାଦ କଲେ। ସେ ଅଭୁଲା ସ୍ମୃତିକୁ ମୋ ଜୀବନରେ କେବେ ଭୁଲି ହେବନି।
ଆଜ୍ଞା, ତ ନିହାତି ବହୁତ ସାରା ସ୍ମୃତି ଅଛି, ଯେମିତିକି ଗୀତ ମାଧ୍ୟମରେ ଆପଣ ସମସ୍ତଙ୍କର ହୃଦୟରେ ରହିପାରିଛନ୍ତି, ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଛି।
ଆଜ୍ଞା ଆଜ୍ଞା
ତ ନିହାତି ତାକୁ ଚାହିଁଥିଲେ ହୁଏତ ଯେମିତି କହିଲେ କି ଫାଇନାନ୍ସିଆଲ କିଛି ଗୋଟେ ଅଛି ବା ବହୁତ ସମସ୍ତଙ୍କର କିଛି ଲାଇଫରେ ଷ୍ଟ୍ରଗଲ୍ ଅଛି, ସେଥିପାଇଁ ହୁଏତ ଟିକେ ମ୍ୟୁଜିକରୁ ଟିକେ ଦୂରେଇ ଯାଇଛନ୍ତି, କିନ୍ତୁ ଷ୍ଟିଲ୍ ସେସବୁ ଜିନିଷକୁ ଆପଣ କଣ୍ଟିନ୍ୟୁ କରୁଛନ୍ତି।
ଆଜ୍ଞା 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 ଆଜ୍ଞା।
ତ ନିହାତି ଆଜିକା ଜେନେରେସନ କଥା ଯେତେବେଳେ ଆମେ କଥା ହଉଥିଲେ କି ସେଇ ପ୍ରୋବ୍ଲେମଟା ଅଛି କି ନାଇଁ, ଗୋଟେ ପେସେନ୍ସ ରହିବା ଦରକାର, ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ପାଇବା ଦରକାର।
ଦରକାର।
ତ ନିହାତି ସେଇ ଟାଇମରେ ଯେମିତି କହିଲେ କି ଆଜିକା ପିଲାମାନଙ୍କ ପାଖରେ ଆଉ ଏବେ ଯେଉଁ ପିଲାମାନେ ଶିଖୁଛନ୍ତି ତ ବହୁତ ଆକାଶ ପାତାଳ ଫରକ।
ଆଜ୍ଞା।
ତ ଆପଣ ଯେତେବେଳେ ଶିକ୍ଷାଦାନ କରୁଛନ୍ତି ସେ ଅନୁଭବଟା କମି ମେହସୁସ କରୁଛନ୍ତି?
ହଁ, ନିହାତି। କାହିଁକିନା ଆଜିକାଲି ପିଲା, ମୁଁ ସଦାବେଳେ ଟିପ୍ସ ରହିବ ଯେ ତୁମେ ଆଗେ ସାଧନା କର, ଶିଖ, ଶିଖିଲେ ଆଗକୁ ବଢ଼ିବ।
ଆଚ୍ଛା
ଆମେ ଯେତେବେଳେ ଥିଲା ସେତେବେଳେ ଏତେ ସୁବିଧା ନଥିଲା, ଟେଲିଭିଜନ ସୁବିଧା କି ସ୍କୁଲ ସୁବିଧା ନଥିଲା। ଏବେ ତ ସବୁଠି ଘରେ ଘରେ ମୋବାଇଲ, ଟିଭି ସବୁ ହେଇଗଲାଣି ସୁବିଧା କରିବାକୁ।
ଆଜ୍ଞା।
ଗ୍ରହଣ କରିବା ଦରକାର, ଭଲଟା ଗ୍ରହଣ କଲେ ତୁମେ ଆଗକୁ ନିଶ୍ଚୟ ବଢ଼ିପାରିବ।
ଆଚ୍ଛା, ତ ନିହାତି ଭଲଟା ଯେମିତି କହିଲେ କି ଭଲଟା ସବୁବେଳେ ସମସ୍ତଙ୍କ ପାଇଁ ଭଲ, ଆଉ ସେଇଟା ହୁଏତ ଆମକୁ ବୁଝିବାକୁ ପଡ଼ିବ।
ହଁ ହଁ, ଭଲ ପଡ଼ିବ।
ଜେନେରେସନ ଗ୍ୟାପ୍ ହଉ ବା କିଛି ବି ଜିନିଷ ହଉ, ଭଲଟାକୁ ସବୁବେଳେ ସମସ୍ତେ ଆକ୍ସେପ୍ଟ କରିବା ନିହାତି ଦରକାର।
ଆଜ୍ଞା
ତ ଯେମିତି ମ୍ୟୁଜିକକୁ ଆପଣ ବହୁତ ଭଲ ପାଇଛନ୍ତି, ମ୍ୟୁଜିକ୍ ଆଜି ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି।
ଆଜ୍ଞା।
ଯଦି ମ୍ୟୁଜିସିଆନ ନ ହେଇଥାନ୍ତେ ତ ସେଇ ଟାଇମରେ କ'ଣ ଭାବିଥିଲେ କିଛି?
କିଛି ନହେଲେ ଜମିବାଡ଼ି ଅଛି, ଚାଷବାସ କରିଥାନ୍ତୁ। ସେ ଚାଷ ତ କରୁଛୁ, ସେଇ ଚାଷକୁ ଦାୟିତ୍ୱ କୁଆଡ଼େ ବାହାରକୁ ବାହାରିଥିଲେ ଅବଶ୍ୟ ପଢ଼ିଥିଲେ କିଛି କେଉଁଠି ଚାକିରି ବାକିରି କରିପାରିଥାନ୍ତୁ।
ଆଜ୍ଞା।
ସେ ଚାଷ ରହିଲେ, ଚାଷରେ ରହିଲୁ, ତା ସାଙ୍ଗରେ ମ୍ୟୁଜିକ୍ ରଖିଲୁ ଆଉ।
ଆଚ୍ଛା, ତ ତାର ଅଫସୋସ ରହିଛି ମନରେ?
ହଁ ହଁ, ନିହାତି। ଅବଶ୍ୟ ତ ମଣିଷ ଜୀବନରେ ମରିବା ଯାକେ ରହିବ।
ନିହାତି, ଯେମିତି କୁହାଯାଏ ମଣିଷର ସ୍ୱପ୍ନ କେବେ ବି ସରେନି।
ସରେନି।
ତ ସବୁବେଳେ କିଛି ନା କିଛି ଯେତେବେଳେ ଫୁଲଫିଲ୍ ହୁଏ ଆହୁରି କିଛି ନୂଆ ସ୍ୱପ୍ନ ଆସେ, ଆଉ ସେଇଟା ବୋଧେ ହୁଏ ତ ଆମକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରେ କି ଗୋଟେ ମଣିଷ ନିହାତି ସ୍ୱପ୍ନ ଦେଖିବା ନିହାତି ଦରକାର ନିଜ ଲାଇଫରେ।
ଆଜ୍ଞା, ହେଇପାରିବ। ଆଜ୍ଞା
ତ ଆଗକୁ ଅନେକ କଥା ହେବା, ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ହଁ। ହଁ, ମୁଁ ସୁଜାତା ସାହୁ ମୁମ୍ବାଇରୁ କହୁଛି।
ଆଜ୍ଞା, କେମିତି ଅଛନ୍ତି ମ୍ୟାଡ଼ାମ?
ହଁ, ବହୁତ ଭଲ।
ଆଚ୍ଛା, ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ ଭାଇ, ନମସ୍କାର, ମୁଁ ସୁଜାତା କହୁଛି।
ହଁ, ନମସ୍କାର ନମସ୍କାର। ସେ ସାନ ବୋଉ ହେବେ, ବମ୍ବେରେ ରହୁଛନ୍ତି ସେ ଅଛନ୍ତି।
ଆଚ୍ଛା, ଆଜ୍ଞା
ହଁ, ଆମେ ଅଛୁ, ବର୍ଷା ମୁଁ 2 ଜଣ ଅଛୁ।
ଆଜ୍ଞା।
ଆମେ ଗୋଟେ ମାଙ୍କ ଭଜନ ଶୁଣିବା ପାଇଁ ଚାହୁଁଛୁ।
କଣ କହିଲେ?
ହ୍ୟାଲୋ ମ୍ୟାଡ଼ାମ, କ'ଣ କହିଲେ?
ଗୋଟେ ମାଙ୍କ ଭଜନ ଶୁଣିବା ପାଇଁ ଚାହୁଁଛୁ ଭାଇଙ୍କ କଣ୍ଠରେ।
ଆଚ୍ଛା, ମାଙ୍କ ଗୋଟେ ଭଜନ ଶୁଣିବା ପାଇଁ ମ୍ୟାଡ଼ାମ ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା।
ହଁ।
ତା ଅନୁରୋଧ ରକ୍ଷା କରି ପଦେ ଗାଉଛି ଆଉ।
ଆଜ୍ଞା
ହଁ।
ଆଉ ଫୋନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ହଁ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ସ ଗା ପା ଧା ନି ଧା ପା ଗା ପା ଧା ନି ଧା ସା ସା ନି ଧା ପା ଗା ପା ଧା ଗା ପା ଗା ପା ଗ ସ ନି ଧା ସା। ଶାନ୍ତି ପ୍ରଦାୟିନୀ ବିଘ୍ନ ବିନାଶିନୀ ଜୟ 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 ଦୁର୍ଗା ମା, ଜୟ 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 ଦୁର୍ଗା ମା। ଭବ ଭୟ ହାରିଣୀ ଶକତି ରୂପିଣୀ ହୁଅ ବାରେ ତୁମେ ସାହା, ଜୟ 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 ଦୁର୍ଗା ମା। ଶାନ୍ତି ପ୍ରଦାୟିନୀ ମା।
ଆଜ୍ଞା।
ସୁନ୍ଦର, thank you so much. ଆଜି ମର୍ଣ୍ଣିଂ ସତରେ ମ୍ୟୁଜିକାଲ ହେଇଯାଇକି ଏତେ ସୁନ୍ଦର ସୁନ୍ଦର ଗୀତ ଆମ ଭିଉଅର୍ସ ମାନଙ୍କ ପାଇଁ ଆପଣ ପରିବେଷଣ କରୁଛନ୍ତି।
ଆଜ୍ଞା।
Thank you so much. ଆଗକୁ କଥା ହେବା, ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ନେବା।
ଆଜ୍ଞା।
ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଲିଜା ପ୍ରଧାନ କହୁଛି।
ଆଜ୍ଞା, କୋଉଠୁ କହୁଛନ୍ତି?
ଆଠଗଡ଼ ସତ୍ସଙ୍ଗରୁ କହୁଛି।
କେମିତି ଅଛନ୍ତି ଆପଣ?
ମୁଁ ପୁରା ବିନ୍ଦାସ ଅଛି।
ପୁରା ବିନ୍ଦାସ ଅଛନ୍ତି, ବହୁତ ବଢ଼ିଆ କଥା, ଏମିତି ସବୁବେଳେ ବିନ୍ଦାସ ହେଇ ରୁହନ୍ତୁ। ଆମ ସହିତ ଆଜି ସନ୍ତୋଷ ସାର୍ ଅଛନ୍ତି, କାଳିନ୍ଦୀ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ଝିଅ, କହ। ଏ ପୁତୁରା ବୋହୂ ହେବେ।
ଆଚ୍ଛା।
ଲିଜା, କୁହ।
ଦାଦା, ମୁଁ ଗୋଟେ ଗୀତ ଶୁଣିବାକୁ ଚାହୁଁଛି।
ଆଚ୍ଛା, କୋଉ ଗୀତଟି ଶୁଣିବାକୁ ଚାହୁଁଛନ୍ତି?
କହ କହ, କୋଉ ଗୀତ ବୋଲିବି?
ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଗୀତ ଶୁଣିବାକୁ ଚାହୁଁଛି।
ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କ ଗୋଟେ ଗୀତ।
ହଁ ହଁ। ସାରେ ମା ପାନି ନିଶା ଆ ଆ ଆ, ଶ୍ରୀ ଜଗନ୍ନାଥ ମହାନ, ଜାଲାଗି ବିଶ୍ୱବନ୍ଦିତ, ଜାଲାଗି ବିଶ୍ୱବନ୍ଦିତ ଏ ହିନ୍ଦୁସ୍ତାନ। ଶ୍ରୀ ଜଗନ୍ନାଥ ମହାନ, ଶ୍ରୀ ଜଗନ୍ନାଥ ମହାନ, ଶ୍ରୀ ଜଗନ୍ନାଥ ମହାନ। ଜଗତର ନାଥ ସେ ତ ଜଗତର ବନ୍ଧୁ, ଜାଲାଗି ଶ୍ରୀକ୍ଷେତ୍ର ହେଲା ସର୍ବଧର୍ମ ପଥ। ସାରା ଜଗତବାସୀ ବଡ଼ ଦାଣ୍ଡରେ ବସି, ସାରା ଜଗତବାସୀ ବଡ଼ ଦାଣ୍ଡରେ ବସି, ରଥ ଟାଣିକେ ହନ୍ତେ ଧନ୍ୟ। ଶ୍ରୀ ଜଗନ୍ନାଥ ମହାନ, ଶ୍ରୀ ଜଗନ୍ନାଥ ମହାନ, ଶ୍ରୀ ଜଗନ୍ନାଥ ମହାନ, ମହାନ, ମହାନ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଯେମିତି କହିଲି ଓଡ଼ିଶୀ ଶିକ୍ଷାଦାନ କରିଛନ୍ତି ମ୍ୟୁଜିକ୍ ସହିତ, ତାପରେ ହିନ୍ଦୁସ୍ତାନୀ ବି କରିଛନ୍ତି, ତ ଦୁଇଟା ଯାକ ଫରକ କେମିତି?
ଆଜ୍ଞା। ଆଜ୍ଞା।
କାରଣ ହୁଏତ ଆମେ ଗୀତ ଭାବୁ ସମସ୍ତେ ଗୀତକୁ ଭଲ ପାଆନ୍ତି, ତା ଭିତରେ କିନ୍ତୁ ବହୁତ ପାଠ ଥାଏ, ତ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା। ଓଡ଼ିଶୀ ହେଲା ଆମର ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ଓଡ଼ିଶୀ। ବର୍ତ୍ତମାନ ହିନ୍ଦୁସ୍ତାନୀ ହେଲା ହିନ୍ଦୁସ୍ତାନୀ, ସିଏ ତା ଜାଗାରେ ଏକା ଜିନିଷ, କିନ୍ତୁ ପାର୍ଥକ୍ୟ ଭାଷା ନିଆଯାଇଛି। ଯେମିତି ଆମର ଉତ୍ତର ଭାରତରେ ହିନ୍ଦୁସ୍ତାନୀ, ଦକ୍ଷିଣ ଭାରତରେ କର୍ଣ୍ଣାଟିକ, ଆମ ଓଡ଼ିଶାର ନିଜସ୍ୱ ହେଲା ଓଡ଼ିଶୀ।
ଆଚ୍ଛା। ଆଜ୍ଞା।
ଓଡ଼ିଶୀ ହେଲା ଆମର ମୁଖ୍ୟ। ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏଇଟା ଆମର ମୁଖ୍ୟ। ଆଉ ଆମର ଶୈଳୀ ଯେମିତି ସମ୍ବଲପୁରୀ ସମ୍ବଲପୁରୀ ସେମିତି ଆଉ।
ଆଜ୍ଞା। ଆଚ୍ଛା, ତା ନିହାତି ଯେମିତି କହିଲେ କି ଛନ୍ଦ ହଉ, ଚାମ୍ପ ହଉ, ଚମ୍ପୁ ହଉ, ତ ନିହାତି ସେଇ ସବୁ ଜିନିଷ ଆମେ ଆଜ୍ଞା।
ଆଜ୍ଞା। ଏଇଟା ପାରମ୍ପରିକ ଗୀତ ସବୁ, ଟ୍ରାଡିସନାଲ ଗୀତ।
ଆଜ୍ଞା, ସେସବୁ ଜିନିଷ ଆମେ ବୋଧେ ହୁଏତ ଧୀରେ ଧୀରେ ଆଜିକା ଟାଇମରେ ଲୋପ ପାଉଛି, ତ ତାକୁ ନେଇକି ଆମେ କେମିତି ଆଉ ଥରେ ପୁଣି ଓଡ଼ିଶା ବାହାରେ ହଉ, କାରଣ ବହୁତ ସାରା ପ୍ଲାଟଫର୍ମ ଯେମିତି କହିଲେ ଆଜିକା ଟାଇମରେ ବହୁତ ପ୍ଲାଟଫର୍ମ ହେଲାଣି, ସେସବୁ ଜିନିଷକୁ ଆମେ ପହଞ୍ଚେଇ ପାରିବା।
ହଁ। ହଁ।
ତ ନିହାତି ଅନେକ କଥା ହେବା ସେଇ ବିଷୟରେ ଆଗକୁ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର। ମୁଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କକଡ଼ାହାଟ ବ୍ଲକ ବିରଞ୍ଚି କହୁଛି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଯେ ମୁଁ ଅତିଥିଙ୍କ କାଳନ୍ଦୀ ବାବୁଙ୍କ କଣ୍ଠରୁ ଗୋଟେ ଅଲେଖ ଭଜନ ଶୁଣିବାକୁ ଚାହୁଁଛି।
ଆଚ୍ଛା।
ହଁ, ମୁଁ ଭଲ ଅଛି ଆଜ୍ଞା।
ଆଜ୍ଞା, କ'ଣ କହିଲେ?
ମୁଁ
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା କୁହନ୍ତୁ, ସାର୍ଙ୍କ ସହିତ କଥା ହୁଅନ୍ତୁ, ସନ୍ତୋଷ ସାର୍ଙ୍କ ସହିତ।
ସାର୍ ନମସ୍କାର, ନମସ୍କାର, ନମସ୍କାର।
ହଉ ସାର୍, କୁହନ୍ତୁ ଆଜ୍ଞା।
ଆଜ୍ଞା।
ନମସ୍କାର।
ହଁ, ନମସ୍କାର।
ହ୍ୟାଲୋ,
ଭଜନ ଶୁଣିବାକୁ କହୁଛନ୍ତି ଆଉ।
ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ?
ମୁଁ ଅଲେଖ ମହିମାଙ୍କର ଗୋଟେ ଭଜନ କାଳନ୍ଦୀ ସାର୍ଙ୍କ ଠାରୁ ଶୁଣିବାକୁ ଚାହୁଁଛି।
ଆଚ୍ଛା।
ଆଜ୍ଞା ଆଜ୍ଞା, ଯାହା ମନ ଥିବ ଗାଇବେ।
ଆଜ୍ଞା, ସିଓର ସାର୍। ଆଜ୍ଞା।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷତନ ରଖ,
କେମିତି ଆପଣଙ୍କର ଥାଏ? କାରଣ ଯେମିତି ମ୍ୟୁଜିକ୍ ଯେଉଁମାନେ ଗୀତ ଗାଆନ୍ତି ବା ମ୍ୟୁଜିକକୁ ନେଇକି ଯେଉଁମାନେ ଭଲ ପାଆନ୍ତି, ତ ସେମାନଙ୍କ ମର୍ଣ୍ଣିଂଟା ଟିକେ ଏମିତି ମ୍ୟୁଜିକାଲ ଥାଏ, କାହିଁକି ରିଆଜ କରିବାକୁ ପଡ଼େ କି ସବୁବେଳେ ଚାହାନ୍ତି ସେମାନେ ସଙ୍ଗୀତ ସହିତ ବାନ୍ଧି ହେଇ ରହିବା ପାଇଁ।
ଯୋଡ଼ିବା ପାଇଁ ଆଜ୍ଞା। ସକାଳୁ ଉଠିଲେ ଆମ ନିତ୍ୟକର୍ମ ସାରିକି ଠାକୁର ଫୁଲ ଯା ତୋଳିବୁ ଠାକୁର ମେଗା, ତାପରେ ଫୁଲ ତୋଳିକି ଆସିକି MBC TV ଲାଗିଲେ କେତେ ପ୍ରୋଗ୍ରାମ ହେଲା ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ସେଇଟା ଦେଖିବୁ, ଯେକୌଣସି ପ୍ରୋଗ୍ରାମ ସାର୍ ଦେଖିବୁ।
ଆଚ୍ଛା
ତା ଭିତରେ ଚାଷବାସ କାମ ଯେତେବେଳେ ହେଲା ଗଲୁ, ଫେର ସନ୍ଧ୍ୟାବେଳକୁ ଆସିଲେ ଚାଲିବ ଆଖଡ଼ାରେ ମଙ୍ଗଳା ପୀଠରେ ଗୋଷ୍ଠୀରେ ଗୀତ ସାଧନା ଅଭ୍ୟାସ କରାଯାଏ, ସେଥିରେ ଗୀତ ଫୀତ ଭଜନ ସବୁ ବୋଲାଯାଏ।
ଆଜ୍ଞା, ନିହାତି କର୍ମମୟ ଜୀବନରେ ଆମେ ସମସ୍ତେ ବନ୍ଧା।
ଆଜ୍ଞା।
ଚାଷକୁ ଯେମିତି କହିଲେ କି ପେସା କରିଛନ୍ତି, କ'ଣ ସବୁ ଚାଷ ହୁଏ?
ଏଇ ମୁଖ୍ୟତଃ ଆମର ଧାନ ଚାଷ, ଧାନ ତା ଭିତରେ ରହିଛି ରବି ଫସଲ ରହିଛି, ଏଇଟା ଚାଷ ହୁଏ।
ଆଚ୍ଛା
ଆଉ
ଆଚ୍ଛା, ତ ଚାଷ ସହିତ ଗୀତ ବି ଆପଣ ଦୁଇଟା ଯାକ ବହୁତ ଭଲରେ ମ୍ୟାନେଜ କରୁଛନ୍ତି। ତ କେବେ ଏମିତି ପ୍ରୋବ୍ଲେମ ହେଇଛି କି ଗୀତ ପାଇଁ ଆପଣଙ୍କ କର୍ମମୟ ଜୀବନ ଚାଷରେ କିଛି ହ୍ୟାମ୍ପର ହେଇଛି, ଏମିତି କିଛି ଅସୁବିଧା ହେଇଛି ନା ଚାଷକୁ ନେଇକି ବା ଗୀତରେ ସେମିତି କିଛି ହ୍ୟାମ୍ପର ହେଇଛି?
ଚାଷରେ ବହୁତ ଅସୁବିଧା ପଚା ହେଇଛି, ଗୀତରେ କେବେ ହେଇନି। ଗୀତକୁ ନେଇ କିନ୍ତୁ ଚାଷ ତ୍ରୁଟି ରହିଛି, କିନ୍ତୁ ଗୀତକୁ କେବେ ଛାଡ଼ିନି, ରହିଛି ଗୀତ ଧୀରେ।
ଆଚ୍ଛା ଆଚ୍ଛା, ଯେମିତି କହିଲେ କି ଟ୍ରାଡିସନାଲ ସଙ୍ଗ ଧୀରେ ଧୀରେ ଲୋପ ପାଉଛି, ତ ନିହାତି ସେଇ ବିଷୟରେ ତ ଆମେ କଥା ହେବା।
ଆଜ୍ଞା।
ମୁଁ ଚାହିଁବି କି ଯେମିତି ଛନ୍ଦ ହଉ, ଜଣାଣ ହଉ, ସେଟା ହୁଏତ ଆଜିକାଲି ଯୋଉ ପିଲାମାନେ ଅଛନ୍ତି ସେମାନେ ବହୁତ ଜାଣିଛୁ ନା, ବଟ୍ ବହୁତ ସାରା ଜିନିଷ ଏମିତି ଅଛି ଆମେ ଯୋଉଟା ଜାଣିନୁ, କେବେ ଶୁଣିନୁ।
ହଁ ଆଜ୍ଞା।
ତ ନିହାତି ଯଦି ଆପଣ
ହଁ, ସେଇ ଜିନିଷ ଜଣା ପଦେ ଗାଇ ଶୁଣୁଛି ସର୍ପ ଜଣା ଆଉ କବି ସଭାର ଉପେନ୍ଦ୍ର ଭଞ୍ଜଙ୍କର।
ଆଜ୍ଞା
ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ ଭରସି କରିଦେବି ଗାଳି। ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତି ବୋଧେ ଡରି ମରି। କାଳ ସରପ ଆପଣ କବଳ କର ପ୍ରାଣ ପବନ ମାନକୁ ସବୁରେ। ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତି ବୋଧେ ଡରି ମରି।
ଆଜ୍ଞା, ତ ନିହାତି ଯେମିତି ଆପଣ ଯେମିତି କହିଲେ କି ସାର୍ଙ୍କ ସହିତ ଆପଣ ସବୁବେଳେ କନେକ୍ଟ ହେଇକି ରୁହନ୍ତି, ତ କ'ଣ କହିବା ପାଇଁ ଚାହିଁବେ ସାର୍ଙ୍କ ବିଷୟରେ?
ଆଜ୍ଞା। ଆମର ସେ ବଡ଼ ଭାଇ ଏବେ ପିଲା ଦିନରୁ ଆମେ ଏକା କ୍ଲାସ୍ରେ ପଢ଼ୁଛୁ, ଏକାଠି ସବୁ କାମଧନ୍ଦା ସବୁ କରୁ, ବସୁ। ତାଙ୍କ ବିଷୟରେ ସବୁଆଡ଼େ ଯୁଆଡ଼େ ଡାକିବେ ସେ ସାଙ୍ଗରେ ମୋର ସଙ୍ଗତ କରିବାକୁ ଯାଆନ୍ତି, ବହୁତ ବହୁତ ସାହାଯ୍ୟ କରନ୍ତି।
ଆଚ୍ଛା
ବହୁତ ତାଙ୍କୁ ବହୁତ ଟିଭି ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଆଜ୍ଞା, ତ ଏମିତି ଗୀତ ନର୍ମାଲି ଆମେ ସମସ୍ତେ ଗାଉ, କିନ୍ତୁ ଇନଷ୍ଟ୍ରୁମେଣ୍ଟ ପ୍ଲେ କରିବା ସେଟା ହୁଏତ ବର୍ନ ଟ୍ୟାଲେଣ୍ଟ, ଯେମିତି କହିଲି ଗୋଟେ ଇଚ୍ଛା ଥିଲେ ଆମେ ସବୁ ଜିନିଷକୁ କଭର କରିପାରିବା।
ହଁ ଆଜ୍ଞା।
ତ ହାରମୋନିୟମ ହଉ, ତବଲା ହଉ, ତ ଏହା ସହିତ କେବେ କନେକ୍ଟ ହେଲେ ଆପଣ?
ଇଏ ପିଲା ଦିନରୁ ପାଖରେ ବସିକି, ପିଲା ଦିନରୁ ବାଜେ ମ୍ୟୁଜିକ୍ ବାଜିଲା ମାତ୍ରେ କାନରେ ବସିଲେ ନା ଘର ମଙ୍ଗଳାର ଆମ ଆଖଡ଼ା ଘରଟା ଆମ ଘର ପାଖରେ, ସେଠି ବାଜିଲାଠୁ ସେଇଠୁ ଆମର ପୂର୍ବପୁରୁଷ ବାପା ଜେଜ ଅଜା ମାମୁଁ ଯିଏ ବଜାନ୍ତି ତାଙ୍କ କତିରେ ବସିଲାଠୁ କଳାଟା ଥିଲା, ସେଇ କଳାଟା ସେଇଥିରୁ ବଜେଇ ବଜେଇ ଅଭ୍ୟାସରେ ପଡ଼ିଗଲା।
ଆଚ୍ଛା
ଆଉ ସେଇଠୁ ବିଧିବଦ୍ଧ ଭାବେ ହେଲା କି ଅନୁମାନ କରି ବଜେଇଲେ ଏମିତି ଚାଲିଲା, ଆଉ
ଆଚ୍ଛା, ତ ନିହାତି ଯେମିତି ବି ହଉ ସଙ୍ଗୀତ ସହିତ ସବୁବେଳେ ବାନ୍ଧି ହେଇକି ରହିଛନ୍ତି।
ଯୋଡ଼ି ହେଇକି ରହିଛୁ।
ଆଚ୍ଛା, ବହୁତ ବଢ଼ିଆ। ଆମେ ବି ଚାହିଁବେ ଏମିତି ସବୁବେଳେ ସଙ୍ଗୀତ ସହିତ ବାନ୍ଧି ହେଇ ରୁହନ୍ତୁ, ଯୋଡ଼ି ହେଇକି ରୁହନ୍ତୁ।
ଆଜ୍ଞା
ଅନେକ କଥା ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ମୁଁ କଟକରୁ କହୁଛି, ବିଜୟ କୁମାର ସାହୁ।
କିଏ କହୁ? ଆଚ୍ଛା, କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛି।
ଆଚ୍ଛା, ଆମ ସହିତ ଆଜି ସନ୍ତୋଷ ସାର୍ ଅଛନ୍ତି, କାଳିନ୍ଦୀ ସାର୍ ଅଛନ୍ତି, କଥା ହୁଅନ୍ତୁ।
ସନ୍ତୋଷ ସାର୍, ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା, ଆପଣଙ୍କର ଗୋଟେ ଚୋଖୀ ଶୁଣିବାକୁ ମୁଁ ଚାହୁଁଛି, ରାଗ ଚୋଖୀ।
ଆଚ୍ଛା
ଆଜ୍ଞା
ଯେକୌଣସି ଚୋଖୀ ଗୋଟେ ଗାଆନ୍ତୁ ଆଜ୍ଞା।
ଆଜ୍ଞା ଆଜ୍ଞା, ନିହାତି।
ଆଜ୍ଞା ଆଜ୍ଞା, ପଦେ ଅଧେ ଗୀତ।
ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। ତୋର ସେ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ମନେ, ତୋ ଆନନ୍ଦେ ହୋଇବା ଖୁସି, ତୋ ଆନନ୍ଦେ ହୋଇବା ଖୁସି, ଗାଇବା ତୋହରି ନାମ ପରାଣେ ବସି।
ଆଜ୍ଞା, ମ୍ୟୁଜିକ୍ ଦୁନିଆ ସହିତ ଆପଣଙ୍କର ପରିବାର ସବୁବେଳେ ଜଡ଼ିତ ହେଇ ରହିଛନ୍ତି, ତ ପରିବାରରେ ବି କିଏ କିଏ ଅଛନ୍ତି?
ଆଜ୍ଞା। ପରିବାରରେ ମା, ଆମେ ଦୁଇ ଭାଇ, ଦୁଇ ବୋହୂ, ଆଉ ପରେ ଦୁଇଟି ଝିଅ, ଆଉ ସାନ ଭାଇର ଗୋଟେ ପୁଅ ଗୋଟେ ଝିଅ।
ଆଜ୍ଞା।
ଜଏଣ୍ଟ ଫ୍ୟାମିଲି ରହିଛୁ।
ଆଚ୍ଛା, ତ ସଙ୍ଗୀତକୁ କେତେ ସପୋର୍ଟ କରନ୍ତି ଆଜିକା ଟାଇମରେ? କାରଣ ସେଇ ଟାଇମରେ ଯେମିତି କହିଲେ ପ୍ରୋବ୍ଲେମ ଥିଲା, ତ ହୁଏତ ଆପଣଙ୍କୁ ସେତେଟା ସପୋର୍ଟ ମିଳିପାରିନି। ଆଜିକା ଟାଇମରେ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି?
ହଁ, ପରିବାର ସପୋର୍ଟ ନଥିଲେ ମୁଁ ଏ ଜାଗାରେ ଆସିକି ବସିପାରିନି। ତାଙ୍କର ସହଯୋଗ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ବି ଝିଅ ସାଙ୍ଗରେ ଆସିଛି ନେଇକି।
ଆଚ୍ଛା।
ଝିଅ ସ୍ତ୍ରୀ ବି ଯାଇଥିଲେ ଜ୍ଞାନଗୁରୁ ପ୍ରାର୍ଥନା ସେ ବି ଭାଗ ନେଇଛନ୍ତି। ମା ବି ସହଯୋଗ କରନ୍ତି। ସମସ୍ତଙ୍କର ସହଯୋଗ, ପରିବାର, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ଗ୍ରାମବାସୀ, ଗୁରୁଜନ ସମସ୍ତଙ୍କର ସହଯୋଗରେ ମୁଁ ଏ ସ୍ଥାନରେ ଆସିକି ବସିପାରିଛି।
ଆଜ୍ଞା, ଯେମିତି କହିଲେ କି ଆପଣଙ୍କର ନିହାତି ଭାବରେ ପିଢ଼ି ପରେ ପିଢ଼ି ମ୍ୟୁଜିକକୁ ଭଲ ପାଇଛନ୍ତି, ତ ଝିଅ ଗୀତରେ ଇଣ୍ଟରେଷ୍ଟେଡ ଅଛନ୍ତି?
ଆଜ୍ଞା। ଝିଅ ଗୀତ ବୋଲୁଥିଲା, ଛାଡ଼ି ଦେଇଛି, ସେ ଶିକ୍ଷାଶିଖି କରିନି। ଯେହେତୁ +3 ହେଲା, ତାର ସାଇନ୍ସ ପାଠ ନେଇଛି, ପାଠ ଉପରେ ସେ ବେଶୀ ଗୁରୁତ୍ୱ ଦେଉଛି, କିନ୍ତୁ ଭଲ ପାଏ ସଙ୍ଗୀତକୁ, ଶୁଣେ, ସବୁ ବୁଝେ, ସବୁ ସେଇ ଯୋଗାଯୋଗ ଆପଣଙ୍କ ସାଙ୍ଗେ ସବୁ ମିଶେଇକି ଝିଅ ବି କରେ।
ଆଚ୍ଛା। ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ଗୋଟେ ମ୍ୟୁଜିକାଲ ଫ୍ୟାମିଲି ଯେଉଁମାନେ ବିଲଙ୍ଗ କରନ୍ତି ସେମାନଙ୍କର ବ୍ଲଡ ହିଁ ଥାଏ ମ୍ୟୁଜିକ୍, ସେମାନେ ଚାହିଁଲେ ବି ଦୂରେଇ ପାରନ୍ତିନି ମ୍ୟୁଜିକ୍ ସହିତ।
ଆଜ୍ଞା। ହଁ। ନାଇଁ।
ଯଦି ସିଙ୍ଗିଂ ଲାଇନରେ ଯାଆନ୍ତି, ତ ଆପଣ ଚାହିଁବେ କି ନାଇଁ ଯିବା ପାଇଁ?
ଆଜ୍ଞା। ତାର ଇଚ୍ଛା, ଯାହା ଯୋଉଠି ଚାହିଁବ ଇଚ୍ଛା, ତା ଇଚ୍ଛାରେ ଇଚ୍ଛା।
ଆଚ୍ଛା, ଆପଣଙ୍କର କ'ଣ ସ୍ୱପ୍ନ ଅଛି?
ସ୍ୱପ୍ନ କ'ଣ, ସେଇ ପ୍ରଭୁଙ୍କ ନାମ ଗାଇ ଗାଇକା ଜୀବନ ଯାଉ, କିଛି ନାହିଁ। ଆମର ଧନ ମାଗୁନାହିଁ, ଜନ୍ମ ମାଗୁନାହିଁ, ମାଗୁଛି ଶରଧା ବାଲି ଜଗନ୍ନାଥ, କିଛି ମାଗୁନି ତତେ, ତା ବିନା ଆଉ କିଛି ନାହିଁ।
ଆଜ୍ଞା, ତ ନିହାତି ଭାବରେ ସବୁବେଳେ ନିଜ ଲାଇଫରେ କିଛି କମି ଥିଲେ ବି ଆମେ ସବୁବେଳେ ସମସ୍ତଙ୍କ ସହିତ କେମିତି ରହିପାରିବା ବା ଖୁସିରେ ରହିପାରିବା, କାରଣ ଯେମିତି କୁହାଯାଏ ମଣିଷର ଆଶା କେବେ ବି ସରେନି।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଇ ମ୍ୟୁଜିକକୁ ନେଇକି କ'ଣ ସ୍ୱପ୍ନ ରଖିଛନ୍ତି?
ମ୍ୟୁଜିକ୍ ଏତିକି ଜାଣିଛି ମୁଁ, ଯେତିକି ସୀମିତ ଜ୍ଞାନରେ ଜାଣିଛି, କିଛି କିଛି ପିଲାକୁ ଶିଖେଇଲେ ସେଇଟା ଜୀବନରେ ରହିଥିବ, ମରିଗଲା ପରେ ବି କହିବେ ନାଇଁ ସେ ଜଣେ ଜାଣିଥିଲା, ଶିଖିଥିଲା, ଜେଜେ ହଉ କି ବାପା ହଉ, ପିଲାମାନଙ୍କୁ ଚାହୁଁଛି ଯିଏ ଯେତିକି ଜାଣିଛି ସେୟାକୁ କିଛି କିଛି ଶିକ୍ଷା ଦେବି, ଆଉ ଏଇଟା ମନରେ ଅଛି ଆଉ।
ଆଚ୍ଛା। ଆଚ୍ଛା, ଆଜିକା ଟାଇମରେ ଶାସ୍ତ୍ରୀୟ ସଙ୍ଗୀତକୁ ଯେମିତିକି ହୁଏତ ଆମେ ଧୀରେ ଧୀରେ ଭୁଲି ଯାଉଛୁ, ଲୋପ ପାଇଗଲାଣି, ଜଣାଣ ହଉ ଚମ୍ପୁ ହଉ, ତ ନିହାତି ଏସବୁ ଜିନିଷ ବିଷୟରେ ଆମେ ହୁଏତ ସମସ୍ତେ ବହିରେ ପଢ଼ିଛନ୍ତି, ଆଗରୁ ଶୁଣିଛନ୍ତି, ତ ଧୀରେ ଧୀରେ ସେସବୁ ଜିନିଷ ଟିକେ ଲୋପ ପାଇଯାଇଛି।
ଆଜ୍ଞା। ହଁ, କମିଯାଉଛି।
ଆଜ୍ଞା, ତ କ'ଣ କରିବାକୁ ପଡ଼ିବ ଆମକୁ ଆଉ ଥରେ ସେସବୁ ଜିନିଷକୁ ଫେରେଇ ଆଣିବା ପାଇଁ?
ମୁଁ ଏଇ ଟିଭି ମାଧ୍ୟମରେ କହିବି ସମସ୍ତଙ୍କୁ, ଆମର ଓଲ୍ଡ is gold, ପୁରୁଣାକୁ ଭଲ ପାଅ। ପୁରୁଣା ନଥିଲେ କି ନୂଆର କିଛି ମାନେ ନାହିଁ। ପୁରୁଣା ମୂଳଟା ଖୋଜିଲେ ଡାଳଟା ଆପେ ଆପେ ଆସିବ। ସମସ୍ତେ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଶାସ୍ତ୍ରୀୟ ସଙ୍ଗୀତ ଆକୁ ଭଲ ପାଆନ୍ତୁ ଆଉ ଅଭ୍ୟାସ କରିକି ସାଧନା କରିକି ଆଗକୁ ବଢ଼ନ୍ତୁ।
ଆଚ୍ଛା, ତ ନିହାତି ଆଗକୁ ସମସ୍ତେ ବଢ଼ିବା ନିହାତି ଦରକାର।
ହଁ ଆଜ୍ଞା।
ସମସ୍ତେ ଯେଉଁମାନେ ବି ସଙ୍ଗୀତକୁ ଭଲ ପାଉଛନ୍ତି ଏସବୁ ଧ୍ୟାନ ନିହାତି ଦେବା ଦରକାର।
ଆଜ୍ଞା।
ତ ଆଗକୁ କଥା ହେବା, ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ଆମେ କହୁଛୁ ଚୌଦ୍ୱାର ଗୁରୁଝାଟିଆ ସତ୍ସଙ୍ଗରୁ।
ଆଜ୍ଞା, ଆଚ୍ଛା।
ଆଜ୍ଞା, ସନ୍ତୋଷ ନାୟକଙ୍କ ଗାଁରୁ
ଆଚ୍ଛା।
ଗାଁ ଲୋକ।
ହେମନ୍ତ କୁମାର ଆଉ ଆମ ସପରିବାର।
ହଁ।
ଆଜ୍ଞା, ସାର୍ଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସାର୍, ଆମେ ତ ତାଙ୍କୁ ସବୁବେଳେ ଜାଣିଛୁ, ଆଉ ସିଏ ହେଉଛନ୍ତି ସଙ୍ଗୀତର ଗୋଟିଏ ମାଧ୍ୟମ କହିଲେ ଚଳେ।
ଆଜ୍ଞା।
ସବୁବେଳେ ସଙ୍ଗୀତ ପ୍ରତି ତାଙ୍କର ବହୁତ କିଛି ଅବଦାନ।
ଆଚ୍ଛା।
ଆଉ ବହୁତ ଖୁସି ଲାଗିଲା ତାଙ୍କର ଏଇ ଆଉ କିନ୍ତୁ ତାଙ୍କର ସାର୍ ଗୋଟିଏ ଗୀତ ମ୍ୟାଡ଼ାମ ଆମେ ଟିକେ ଶୁଣିବାକୁ ଚାହୁଁଛୁ।
ନିହାତି, କୋଉ ଗୀତଟି ଶୁଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ତାଙ୍କ ମନପସନ୍ଦର ଆଉ ଆମ ମନପସନ୍ଦର ହିସାବରେ ଗୋଟେ ଲାଗେନା ଲାଗେନା ଭଲ ତୁମରି ବିନା, ଏଇ ଗୀତଟି ଟିକେ ଦେଲେ ଆମେ ଖୁସି ହବୁ।
ଆଚ୍ଛା। ଆଜ୍ଞା, ନିହାତି।
ହଉ, ଫୋନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆ ପା ଗ ରେ ଗ ସ ରେ ଧା ସା, ଲାଗେ ନା ଲାଗେ ନା ଏତେ ଆଲୋଡ଼ନ, ଏତେ ଆକର୍ଷଣ, ଏତେ ଆଲୋଡ଼ନ, ଏତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ତୁମକୁ ଦେଖିଲା ପରେ, ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ମୁଁ ହଜିଯାଏ ପ୍ରଭୁ ତୁମରି ଭିତରେ। ତୁମେ ସର୍ବଭୌମ୍ୟ, ମୁଁ ସର୍ବନିମ୍ନ, ତୁମେ ସର୍ବଭୌମ୍ୟ, ମୁଁ ସର୍ବନିମ୍ନ, ତୁମେ ଦେବତା ମୁଁ ବୁଝେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା, ତୁମରି ବିନା, ତୁମରି ବିନା।
ଆଜ୍ଞା, ତ ନିହାତି ଗାଁରେ ବି ଏମିତି ହିଁ ମାହୋଲ ଥିବ ଆପଣଙ୍କର।
ଆଜ୍ଞା,
ତ ନିହାତି ଭାବରେ କି ଏତେ ସପୋର୍ଟ କରିଛନ୍ତି ସମସ୍ତେ କି ନିହାତି ଭାବରେ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ମ୍ୟୁଜିକ୍ ଯେତେ ଆପଣ ଡେଡିକେଟଲି ସେଇ ଜିନିଷକୁ ପସନ୍ଦ କରିଛନ୍ତି। ତ ନିହାତି ଯେତେବେଳେ ଆପଣଙ୍କୁ ଏତେ ସପୋର୍ଟ ମିଳେ କି ଏବେକା ଟାଇମ୍ରେ ଆପଣଙ୍କୁ ଯେଉଁ ଲୋକମାନେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ତାଙ୍କରି ଯୋଗୁଁ ହିଁ ମୁଁ ଏଠି ଆସି ବସିପାରିଛି।
ଆଜ୍ଞା, ଆମ ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ସେଇମାନେ ତାଙ୍କୁ କହୁଛି, ଏମିତି ମୋରି ଭଳିଆ ସମସ୍ତେ ସହଯୋଗ କର, ତମେ ବି ଆପଣମାନେ ବି ସାଧନା କରିକି ଏଠି ଆସି ବସିପାର। ମୋର ଏହା ଟିପ୍ସ ରହିବ। ଆଉ ଆପଣ ବି ଦିନେ ନା ଦିନେ ଏଠି ଆସି ମୋରି ଭଳିଆ କଷ୍ଟ କରିଥିଲେ ଏଠି ବସିପାରିବେ, ଏହା ମଧ୍ୟ।
ଆଜ୍ଞା, ନିହାତି ବହୁତ ସୁନ୍ଦର। ତ ଏମିତି ଯେମିତି କହିଲି କି ସକାଳ ବହୁତ ହି ମ୍ୟୁଜିକାଲ ହେଇଛି, ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି।
ଆଜ୍ଞା,
ତ ନିହାତି କ'ଣ କହିବା ପାଇଁ ଚାହିଁବେ ଆମ ଭିଉଅର୍ସ ମାନଙ୍କୁ କି କ୍ଲାସିକାଲ ମ୍ୟୁଜିକ୍ କଥା ଯେତେବେଳେ ଆମେ କଥା ହେଉଥିଲେ କି ଆଜିକା ଟାଇମ୍ରେ ବା ସେ ୟୁଥ୍ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ମୋର ପ୍ରଣାମ ନିବେଦନ, ଭଲ ଭଲ ଗୀତ ଯଦି ଗାଇବାକୁ ଚାହୁଁଛନ୍ତି ତାହେଲେ ତମେ ଆଗେ ସାଧନା କର। ସାଧନା ହେଲା ମୂଳ, ସାଧନା କଲେ ହିଁ ସିଦ୍ଧି ମିଳିବ। ଏତିକି କହିବି, ସମସ୍ତେ ପଢ଼, ପଢ଼ିଲେ ଆଗକୁ ବଢ଼ିବ। ଆଉ ଏହା।
ଆଜ୍ଞା, ନିହାତି ଯେମିତି କହିଲେ ସମସ୍ତେ ଆଗକୁ ବଢ଼ିବା ନିହାତି ଦରକାର, ତା ସହିତ ଆମ କଲଚରକୁ ନେଇକି ଆମେ ଆଗକୁ ବଢ଼ିଲେ ନିହାତି ସେଇ ଜିନିଷ ଆମକୁ ଆଗକୁ ବଢ଼େଇବ।
ହଁ ହଁ, ବଢ଼େଇବ
ଆଚ୍ଛା, ନିହାତି ଯିବା ପୂର୍ବରୁ ମୁଁ ଚାହିଁବି ଆଉ ଗୋଟେ ସୁନ୍ଦର ଭଜନ।
ଆଜ୍ଞା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆଶା, ରଖିଛି ମୁଁ ଆଶା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆଶା, ରଖିଛି ମୁଁ ଆଶା। ତୁମ ବିନା ଜଗନ୍ନାଥ।
ବହୁତ ସୁନ୍ଦର, thank you so much. ଏତେ ସକାଳୁ ଆମର ମର୍ଣ୍ଣିଂ କି ଆମ ଭିଉଅର୍ସ ମାନଙ୍କ ମର୍ଣ୍ଣିଂକୁ ଏତେ ସୁରିଲା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସମସ୍ତ ଦର୍ଶକମାନଙ୍କୁ, ଆପଣଙ୍କୁ MBS ଟିଭିର ସମସ୍ତ କର୍ମକର୍ତ୍ତାକୁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ରହିଲି, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଏହି ଅଧ୍ୟାୟ, ଆଜି ଏଇ ମ୍ୟୁଜିକାଲ ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ସକାଳରେ ଦେଖାହବ। ରହୁଛି,